ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ଗୋଟେ ଭୂତ କୋଠି। ଆଜି ଆମେ ସିପୁନାର ମୋର, ଦେଖନ୍ତୁ ସିପୁନା ଭାଇ, ଯାଉଛୁ ଆମେ ଭୂତ କୋଠି ଭିତରକୁ। ଦେଖିବା ଏଠି କିଏ ଅଛି। ଛତାଟା ସିପୁନା ମାରିଦେବୁ ହେଲା, ମାରି ଦୌଡ଼ିବା ଯଦି କିଏ ବାହାରିଲା। ଦେଖନ୍ତୁ, ଏଠି ତ କେହି କିଛି ନାହାନ୍ତି। ଦେଖନ୍ତୁ, ଭୂତ କୋଠି ଭିତରେ କେହି ନାହାନ୍ତି। ଏଇଟା ଦେଖ, ଭୂତ ଚିହ୍ନ ଗୋଟେ ଦେଖନ୍ତୁ ଏଇଟା। ଏପଟେ କିଏ ଅଛି କି? ଉପରେ ଦେଖିବା କିଏ କିଏ ଅଛନ୍ତି। ଇରେ ବାପରେ, ଦେଖନ୍ତୁ ଭୂତ କୋଠି। ଏଇ ଦେଖନ୍ତୁ, ଏଠି ବି କେହି କିଛି ନାହାନ୍ତି। ଏଇ ଦେଖ କେତେ ପାଣି, କେହି ବି ନାହାନ୍ତି ଏଠି। କାହିଁକିନା ଦିନ ବେଳଟା ନା, ରାତିରୁ ଏଠି ବହୁତ ଆବାଜ ଆସେ ଆମର। ଆମ ଘର ଏଇ ପଛପଟେ ଦେଖିପାରୁଥିବେ, ଦେଖାଉଛି, ବହୁତ ଆବାଜ ଆମେ ଶୁଣୁଛୁ ରାତିରେ। ଦେଖାଯାଉନାହିଁ। ଦେଖ, ବ୍ଲୁ କଲର୍ ମୁଁ ଦେଖୁଛି ସେପଟେ ରୁହ। ଏପଟେ ବି ଦେଖାଯିବ କି ନାହିଁ? ଏ ଦେଖନ୍ତୁ, ଏଇଟା ଗୋଟେ ଘର ଆମର। ଦେଖନ୍ତୁ, ଗୋଟେ ଗଡ଼ିଆଟେ। ଏଇ ଗଡ଼ିଆରେ ଜଣେ ସୁଇସାଇଡ଼୍ କରିଥିଲା। ଦେଖନ୍ତୁ ଏଇ ଗଡ଼ିଆଟା, ଏଇ ଗଡ଼ିଆରେ ସୁଇସାଇଡ଼୍ ଜଣେ କରିଥିଲା। ଏ ଦେଖ, ଏଇ ସବୁ ମଶାଣିଟା ଏଇଟା। ସେଇଟା ଆମର ଭୂତ କୋଠି କହୁଛନ୍ତି ତାକୁ। ଏଇଟା ହେଲାଣି ପ୍ରାୟ 10 ବର୍ଷ ଭଳିଆ ହେବ ଏ ଘରଟା, ସେମିତି ହେଇକି ପଡ଼ିଛି, କିଛି ଆଗକୁ ଆଉ ହେଉନି।